ଆଉ ଲକଡାଉନରେ ପାରି ହେବନି, ଭରସା ସଟ୍ଡାଉନ୍। ଭୁବନେଶ୍ୱର, କଟକ, ଭଦ୍ରକ 48 ଘଣ୍ଟା ଯାଏଁ ପୁରା ସଟ୍ଡାଉନ୍ ରହିବ ଏ ତିନି ସହର। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଏସବୁ ସ୍ଥାନରେ କଡ଼ାକଡ଼ି ପାଳନ ହେବ କର୍ଫ୍ୟୁ ଭଳି ସ୍ଥିତି। ଯିଏ ବାହାରେ ବୁଲିବ, ତତ୍କ୍ଷଣାତ୍ ପୋଲିସ ଉଠାଇ ନେବ ଓ ସିଧା 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଦେବ। ଏମିତିକି ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ଜରିମାନା ମଧ୍ୟ ଆଦାୟ ହେବ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ଅଭୟ। ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଅନୁସାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ସହ ସହର ଉପକଣ୍ଠରେ ଥିବା 14ଟି ପଞ୍ଚାୟତ ଏବଂ ବାଳକାଟିର ପ୍ରତାପ ଶାସନ, ବାଲିଅନ୍ତା ଓ ଜଗନ୍ନାଥପୁର ସହ ଜଟଣୀର ପ୍ରଧାନ ସାହି ପଞ୍ଚାୟତ ବି ସଟ୍ଡାଉନ୍ ରହିବ। ସେହିପରି କଟକରେ ସିଏମ୍ସି ଅଧୀନରେ ଆସୁଥିବା ସମସ୍ତ ଅଞ୍ଚଳ ସହ ଭଦ୍ରକ ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଏରିଆକୁ ମଧ୍ୟ ସଟ୍ଡାଉନ୍ ପରିସର ଅଞ୍ଚଳରେ ରଖାଯାଇଛି। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସଟ୍ଡାଉନ୍ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ସମସ୍ତ ପୁରୁଣା ପାସ୍କୁ ରଦ୍ଦ କରାଯାଇଛି ଓ କେବଳ ଜରୁରୀ ସେବା ପାଇଁ ସ୍ୱତନ୍ତ୍ର ନୂଆ ପାସ୍ ଦିଆଯାଉଛି। ତା ସହ ଏହି 48 ଘଣ୍ଟା ମଧ୍ୟରେ ଗ୍ରୋସେରୀ, ଫଳ ଓ ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। ଏମିତିକି ମାଛ, ମାଂସ, ଅଣ୍ଡା ଏବଂ କ୍ଷୀର ଦୋକାନ ବି ଆଉ ଖୋଲିବନି। ତେବେ ସଟ୍ଡାଉନ୍ରୁ ମୁକ୍ତ ରହିବେ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ଟେଲିକମ୍ ଓ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ଭଳି ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ। ସବୁ ଔଷଧ ଦୋକାନ ପୂର୍ବ ଭଳି ଆଉ ଖୋଲା ରହିବ ନାହିଁ। ଯାହାକୁ ପ୍ରଶାସନ ଅନୁମତି ଦେବ, କେବଳ ସେହି ଦୋକାନ ଖୋଲିବ। ଅତି ଜରୁରୀ ନଥିଲେ ହସ୍ପିଟାଲ ନଯିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲ ଷ୍ଟାଫଙ୍କ ପାଇଁ ଇସ୍ୟୁ ହୋଇଥିବା ପୂର୍ବ ପାସ୍ ବଳବତ୍ତର ରହିବ। ମେଡିକାଲ ଓପିଡି ବନ୍ଦ ରହିବ, କେବଳ ଏମର୍ଜେନ୍ସି ଖୋଲା ରହିବ। ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ଆଣିବାକୁ ଆମ୍ବୁଲାନ୍ସ ପଠାଯିବ ବୋଲି Twin City Police Commissioner press ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ତେବେ ଏନ୍ଏଚ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ।
ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି, ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ମାନେ ସଟ୍ଡାଉନ୍ ଅର୍ଡର ପାଳନ କରିବେ ନାହିଁ ଏବଂ ଘର ବାହାରେ ବୁଲିବେ, ତାଙ୍କୁ ପୁଲିସ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଘରୁ ନେଇକରି ଆମ ସରକାରୀ କ୍ୱାରେଣ୍ଟାଇନ୍ ଯେଉଁ ଫ୍ୟାସିଲିଟି ଅଛି, ସେଇଠି ରଖିବାକୁ ବାଧ୍ୟ ହେବେ।
ଲକଡାଉନ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। I do not want to see thousands of people on Bhubaneswar streets trying to buy things. ଜମା 48 ଆୱାର୍ସ କଥା। ଯଦି ଆପଣ ଏସେନ୍ସିଆଲ ସର୍ଭିସେସରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି, ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟଡାଉନ୍ ପାସ୍ ନେଇକି କାମ କରିପାରିବେ।
ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ ଏବଂ ଏହାର ନିକଟବର୍ତ୍ତୀ କିଛି ନିର୍ଦ୍ଦିଷ୍ଟ ଗ୍ରାମାଞ୍ଚଳ ଏରିଆ ମଧ୍ୟରେ 48 ଘଣ୍ଟା ପାଇଁକି ଟୋଟାଲ ଲକଡାଉନ୍ ଘୋଷଣା କରାଯାଇ ସରକାରୀ କର୍ମଚାରୀ ଅଫିସ ତଥା ବେସରକାରୀ ଅଫିସ, ଯେଉଁମାନେ କୋଭିଡ଼ ମ୍ୟାନେଜମେଣ୍ଟ ସହିତ ସମ୍ପୃକ୍ତ ନୁହନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ 48 ଘଣ୍ଟା ମଧ୍ୟରେ ବନ୍ଦ କରାଯାଉଛି।
ସେପଟେ ରାଜ୍ୟରେ ଷଷ୍ଠ କରୋନା ପଜିଟିଭ୍ ଆଜି କଟକରୁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଆକ୍ରାନ୍ତ ବ୍ୟକ୍ତି ପୂର୍ବରୁ ଦିଲ୍ଲୀ ନିଜାମୁଦ୍ଦିନ ତବଲିଗି ଜମାତ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଥିଲେ। ସେପଟେ ଗତକାଲି ଚିହ୍ନଟ ପଞ୍ଚମ କରୋନା ଆକ୍ରାନ୍ତ ରହୁଥିବା ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ପରେ ଏହାକୁ ବିଶୋଧନ କରାଯାଇଛି। ଅଗ୍ନିଶମ ବାହିନୀର ଚାରିଟି ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି। ଆଶା ଓ ଏଏନ୍ଏମ୍ କର୍ମୀ ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏଠି କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନ୍ସକୁ କଡ଼ାକଡ଼ି ପାଳନ କରାଯାଉଛି। ସୂର୍ଯ୍ୟନଗର ଅଞ୍ଚଳରେ ଅନ୍ୟାଦେଶ ପର୍ଯ୍ୟନ୍ତ ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା କଟକଣା ଲାଗିଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ପରିବା ଓ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ହେଉଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସହ ଗଙ୍ଗନଗର ଛକରୁ ଶିରିପୁର ଓ ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ସିଲ୍ କରାଯାଇ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି।
ତାପରେ ପଚାରିବୁ କାହାର ଥଣ୍ଡା କାଶ ଯଦି ଅଛି, ତଣ୍ଟି ଦରଜ ସବୁ ଅଛି, ତାକୁ ପଚାରିକି ଲେଖିବୁ, ଇଏ ସବୁ ଲେଖିବୁ। ତାପରେ ସୁପରଭାଇଜରକୁ ରିପୋର୍ଟ କରିବୁ, ଯାହାର ଥିବ ସେ ଆସିକି ମେଡ଼ିକାଲ ଟିମ୍ ଚେକିଂ କରିବେ।
ସୂର୍ଯ୍ୟନଗରକୁ ଚାରିପଟୁ ସିଲ୍ କରାହେଇଛି। ଯେଉଁମାନେ ଭିତରେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ଭିତରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ବାହାରୁ ତା ଭିତରକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ମନା କରୁଛୁ, କାରଣ ଏଇଟା ବର୍ତ୍ତମାନ ଆମେ ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ରେ ପଶିଛନ୍ତି, ଏଥିପାଇଁ ଆମକୁ ବହୁତ ପ୍ରିକସନ୍ ନେବାର ଅଛି।
Bureau report, ଓଟିଭି।